କେନ୍ଦୁପତ୍ର ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଲେ ରାଜ୍ୟ ସରକାର। ବୁଝିଲେ ଦୁଃଖ, ଶୁଣିଲେ ସମସ୍ୟା। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା ପରେ ଏବେ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କେନ୍ଦୁପତ୍ର ରେଞ୍ଜ ଓ ସର୍କଲରେ କେନ୍ଦୁପତ୍ର ଶ୍ରମିକ ଓ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି ଆର୍ଥିକ ସହାୟତା। ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ସହିତ ପାଣି ବୋତଲ ପାଇଁ 200 ଓ ଚପଲ ପାଇଁ 160 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପ୍ରତ୍ୟେକ ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ପ୍ରଦାନ କରାଯାଇଛି। ଫଳରେ ବଲାଙ୍ଗୀର ଜିଲ୍ଲାର ହଜାର ହଜାର କେନ୍ଦୁପତ୍ର ଶ୍ରମିକ ଉପକୃତ ହୋଇଛନ୍ତି।
ଓଡ଼ିଶା ସରକାର କେ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁଁ। ସୁବିଧା କରୁଛନ୍, ଆମେ ବହୁତ ଖୁସି, ଆମକେ ବହୁତ ଭଲ ଲାଗୁଛେ। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାର କେ। ଫେର ସୁବିଧା କରିଛନ୍, ଆମେ ଫେର ପତର ତୁଲମୁ।
ଠିକ୍ 1000 ଟଙ୍କା ପଡ଼ିଛି, ଚପଲର କାଜି 160 ଟଙ୍କା ପଡ଼ିଛି, ପାନି ବୋତଲର କାଜି 200 ଟଙ୍କା ପଡ଼ିଛି। ଆର୍ଥିକ ରାଶି 1360 ଟଙ୍କା ଦେଇଛନ୍, ସେଥିର୍ କାଜି ଆମେ ବହୁତ ଖୁସି ଅଛୁଁ ଆର୍ ମୁଖ୍ୟମନ୍ତ୍ରୀ କେ ଆମର ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଡିଏଫ୍ଓ ରଞ୍ଜିତ ମଲ୍ଲିକଙ୍କ ଉପସ୍ଥିତିରେ ଖର୍ଲିକାନି ଗାଁରେ ପତ୍ର ତୋଳାଳି, ବନ୍ଧାଳି, ସାମକ୍ଷିକ ଶ୍ରମିକ ଓ କର୍ମଚାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଟଙ୍କା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ। ରାଜ୍ୟ ସରକାରଙ୍କ ଏହି ସହାୟତା ପରେ ରାଜ୍ୟରେ 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହୋଇଛନ୍ତି। 8 ଲକ୍ଷ କେନ୍ଦୁପତ୍ର ତୋଳାଳି, 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିଥିବା ଜଣାପଡ଼ିଛି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ଓ କର୍ମଚାରୀଙ୍କୁ ସହାୟତା ପ୍ରଦାନ କରିଛି।
ନବୀନ ପଟ୍ଟନାୟକ ସରକାର ବାହାଦୁର ମତେ ତୋଲାଲି ମାନଙ୍କୁ ଯେତ୍କି ଆମକୁ ଧନ୍ୟତା ଖୁସି ରଖିଛନ୍, ଆମେ ତାଙ୍କର ଉପରେ ବହୁତ ଖୁସି ଆଜ୍ଞା। ଆର୍ ଆମକୁ ହେ ଖୁସିରୁ ଆର୍ କାଁ ଖୁସି ନେମୁ ଆଜ୍ଞା? କାଣା ଆର୍ ଦେବେ? ଯେତ୍କି ଦେଇଛନ୍ ସେତ୍କି ଆମକୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଡିକ୍ଲେୟାର କରିଛନ୍ତି, ଏଥିରେ 111 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍, ଯେନ୍ଥିରେ ଆମର 8 ଲକ୍ଷରୁ ଉର୍ଦ୍ଧ୍ୱ ତୁଲାଲି ଏବଂ 40,000ରୁ ଉର୍ଦ୍ଧ୍ୱ ସିଜନାଲ କର୍ମଚାରୀ ଏବଂ ବନ୍ଧାଲି ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥାନେ ବହୁତ ଧନ୍ୟବାଦ ଜଣାଉଛେ ତାହାଙ୍କୁ।
ବଲାଙ୍ଗୀର ବନଖଣ୍ଡରେ 43,357 ତୋଳାଳି ଅଛନ୍ତି। ତେଣୁ ସେମାନଙ୍କ ଖାତାକୁ ଆଜି ଟ୍ରାନ୍ସଫର୍ ହେଇଛି ଡିବିଟି ମାଧ୍ୟମରେ। ସମସ୍ତ ସରକାରଙ୍କର ଘୋଷଣା କରାଯାଇଥିବା ଆର୍ଥିକ ସହାୟତା ଆଜି ଟ୍ରାନ୍ସଫର୍ କରାଯାଇଛି ଆଉ ସେମାନେ ପାଇସାରିଲେଣି ଅଲରେଡ଼ି।
କେନ୍ଦୁପତ୍ର ସାମକ୍ଷିକ କର୍ମଚାରୀ ଓ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।